ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସାହସିକତାର ସହିତ ପରିସ୍ଥିତିର ମୁକାବିଲା କରି ପ୍ରଶଂସିତ ହେବେ। ଚିନ୍ତାଗ୍ରସ୍ତ କିନ୍ତୁ ରହିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଆଜି ଆପଣ କେଶରର ତିଳକ ନିଜ ମଥାରେ ଲଗାଇ ଦିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଅଶୁଭତ୍ୱ ରହିଛି ତାର ନିରାକରଣ ହୋଇଯିବ। ପରବର୍ତ୍ତୀ ରାଶି ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଶତ୍ରୁମାନେ ଆଜି ପରାଜିତ ହେବେ। ପରିବାରରେ ଶାନ୍ତି ଶୃଙ୍ଖଳା ମଧ୍ୟ ପାଇବେ। ତେଣୁ ଆଜି ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆର୍ଥିକ କ୍ଷତି ହୋଇଯାଇପାରେ, ଏଣୁ ବ୍ୟବସାୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିଜର ମନ ପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ କିମ୍ବା କିଏ ଚୋରି କରି ନେଇଯାଇପାରନ୍ତି, ସେଥିପାଇଁ ମଧ୍ୟ ସତର୍କ ରହିବେ। ଆଜି ଆପଣଙ୍କର ମାନସିକ ଚାପ ବଢ଼ିଯିବ, ସେଥିପାଇଁ ଓମ୍ ସୋମ ସୋମାୟ ନମଃ, ଏହା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଉଚ୍ଚ ପଦାଧିକାରୀଙ୍କ ଠାରୁ ମାନ ସମ୍ମାନ ପାଇବେ। ବକେୟା ଅର୍ଥ ଯାହା କିଛି ଆଗରୁ କାହା ପାଖରେ ରହିଥିଲା ତାହା ଆପଣ ଆଜି ଫେରି ପାଇବେ। ଶରୀର ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ଆଜି କିନ୍ତୁ ଆପଣଙ୍କୁ ଲାଘାତ ଲାଗିପାରେ। ଆଜି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଆପଣ ଆଜି ଲାଭବାନ ହେବେ। କାର୍ଯ୍ୟଭାର ବଢ଼ିଯିବା ଯୋଗୁଁ ମାନସିକ ଚାପ ଅନୁଭବ କରିପାରନ୍ତି, କିନ୍ତୁ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିମାନଙ୍କୁ କିଛି ଦାନ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବିଭିନ୍ନ ଉପାୟରେ ଆଜି ଆପଣ କାର୍ଯ୍ୟ ସାଧନ କରିନେବେ। ପରୋପକାର କରିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ, ପରୋପକାର କରିବେ ମଧ୍ୟ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ବ୍ୟବସାୟ ବାଣିଜ୍ୟରେ ଆପଣ ଆଜି ଲାଭାନ୍ୱିତ ହେବେ। ତେବେ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭ ଫଳରେ ବୃଦ୍ଧି ହେବ। ଯାହା ବି କିଛି ଅଶୁଭତ୍ୱ ଥାଏ ତାର ନିରାକରଣ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଉନ୍ନତି କରିବେ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ସୁଖାଦ୍ୟ ଭୋଜନ ସହ ଆଜି ଦୂରଯାତ୍ରା କରିପାରନ୍ତି। ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିନିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ। ବନ୍ଧୁବାନ୍ଧବମାନେ ଆଜି ଅସହଯୋଗ କରିପାରନ୍ତି। ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବେ, ଋଣ ମଧ୍ୟ କରିପାରନ୍ତି। ଏହି ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହନୁମାନ ଚାଳିଶା ଆଜି ପାଠ କରିନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ପୂର୍ବରୁ ଅଟକିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ଯାନବାହନ ଚଳାଚଳ କଲାବେଳେ କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଆଘାତ ଲାଗିପାରେ। ଏଥିପାଇଁ ଓଁ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରି ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ, କିନ୍ତୁ ଶରୀରରେ ଆଘାତ ଲାଗିପାରେ। ଏଥିପାଇଁ ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଚାପ ମଧ୍ୟ ଆଜି ଅନୁଭବ କରିପାରନ୍ତି। ଏଥିପାଇଁ ଆପଣ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଆଶାରୁ ଅଧିକ ଆର୍ଥିକ ଲାଭ ହେବା ପାଇଁ ଚେଷ୍ଟା ମଧ୍ୟ କରିବେ। ବନ୍ଧୁବାନ୍ଧବଙ୍କ ସହ ଦୂରଯାତ୍ରା କରିପାରନ୍ତି। ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ନୀଳ ରଙ୍ଗର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟଭାର ଯୋଗୁଁ ଆଜି ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ପରିବାରରେ ମତଭେଦ ଦେଖାଦେଇପାରେ। ସନ୍ତାନ ପକ୍ଷକୁ ନେଇ, ତାଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ଏଥିପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ।